ନମସ୍କାର ଶୁଦ୍ଧି ଦର୍ଶକ ମଣ୍ଡଳୀ, ଶୁଦ୍ଧି ସଜ୍ଜନ ମଣ୍ଡଳୀ। ଆଜି ଦାଢ୍ୟତା ଭକ୍ତିର ଚତୁର୍ଥ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ ଆପଣ ହିଁ ଭରସା। ଚତୁର୍ଥ ଅଧ୍ୟାୟ, ଦୀନବନ୍ଧୁ ଦାସ ସମ୍ବାଦ। ମନ ଉବାଚ। ମନ ବୋଲଇ ଚୈତନ, ଶୁଣିଲେ କର୍ଣ୍ଣର ବିଧାନ। ମୋର କଳ୍ମଷ ଯେତେ ଥିଲା, ଶ୍ରବଣ ମାତ୍ରେ ଦୂର ଗଲା। କଳିଯୁଗରେ ଏହି ମତେ ତରିତ ଯାଇଛନ୍ତି ଯେତେ, ଜାଣିନଥିଲେ କହ କିଛି, ଶୁଣିବା ଶ୍ରଦ୍ଧା ମୋର ଅଛି। ତା ଶୁଣି ବୋଲେ ଚୈତନ, ଏବେ ତୁ ଶୁଣ ହୋ ରାଜନ। କଳିଯୁଗର ଯେ ବ୍ୟବସ୍ଥା, ଅଶ୍ରୁଳ ଅଗୋଚର କଥା, ଯାହା ଶୁଣିଛି ସାଧୁ ମୁଖୁ, ତାହା ମୁଁ କହିବି ତୁମକୁ। ଅବନ୍ତୀ ନଗରେ ତା ଘର, ଜାତିରେ ଅଟେ ଦ୍ୱିଜବର, ନାମ ତା ଦୀନବନ୍ଧୁ ଦାସ, କୃଷ୍ଣ କଥାରେ ବଡ଼ ଆସ। ହରିଚରଣ ବିନା ଅନ୍ୟେ ଶ୍ରଦ୍ଧା ନ ବଳେ ତାର ମନେ। ତାହାର ସୁତ ବେନି ଗୋଟି, ପତ୍ନୀର ନାମ ତା ମାଳତୀ। ଖଟିଛି ଏକ ବଧୂ ତାର, ସାଧ୍ୱୀ ଚତୁରୀ ସୁନ୍ଦର। କୁଟୁମ୍ବ ପାଞ୍ଚ ଜଣ ତାର, ଏକ କୁଆରେକ ଅନ୍ତର। ପ୍ରଭୁଙ୍କ ଯଶ ଗୁଣ ଯେତେ, ନିତ୍ୟ ଚିନ୍ତନ୍ତି ହୃଦଗତେ। ସାଧୁଙ୍କ ମୁଖ ରସବାଣୀ ନିରତେ କର୍ଣ୍ଣପୁଟେ ଶୁଣି, ବଦନେ ପ୍ରଭୁ ନାମ ଭଜି, ଅସତ୍ୟ ସଙ୍ଗ ଦୂରେ ତେଜି, ମିଥ୍ୟା ବଚନ ନ ଭାସନ୍ତି, ନିରତେ ପରହିତେ ଥାନ୍ତି। ପ୍ରଭୁ ସର୍ବଦା ସାଧୁଙ୍କ ଚରଣ ସେବାରେ ଥାନ୍ତି ପାଞ୍ଚ ଜଣ। ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ଦିଅନ୍ତି ଅନ୍ନ ବସ୍ତ୍ର ବଲେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣ ବୈଷ୍ଣବ ଭିକାରୀ, ଏମାନେ ପ୍ରବେଶିଲେ ଯେତେ, ନାହିଁ ନ ବୋଲେ କଦାଚିତେ। ସଖ୍ୟ ଅନୁକ୍ରମେ ସେ ଦେଇ ନଥିଲେ କହଇ ବିନୟୀ, ଦୁଆରୁ ନିରାଶ ହୋଇଣ ଲେଉଟି ନାହିଁ ଏକ ଜଣ। ଏମନ୍ତେ କେତେ ଦିନ ଗଲା, ତା କୀର୍ତ୍ତି ଜଗତେ ପୁରିଲା। ଜାଣିଲେ ପ୍ରଭୁ ଭଗବାନ ବିଡ଼ିବା ପାଇଁ ତାର ମନ। ମାୟା ସନ୍ନ୍ୟାସୀ ରୂପ ଧରି ବିଜୟ କଲେ ନରହରି। ହସ୍ତରେ ଦଣ୍ଡ କମଣ୍ଡଳ, ତୁଳସୀ ମାଳ ବକ୍ଷସ୍ଥଳ, କଷା ବସନ ପରିଧାନ, ସର୍ବାଙ୍ଗେ ବିଭୂତି ଭୂଷଣ। ହେମନ୍ତ ବେଶେ ଦାମୋଦର ମିଳିଲେ ଅବନ୍ତୀ ନଗର। ତକ୍ଷ କେରାଇ ଆଜ୍ଞା ଦେଲେ, ସର୍ପ ଯିବୁ ତୁ ବୋଇଲେ। ଯେ ଦୀନବନ୍ଧୁ ଦାସ ପୁଅ, ତାକୁ ଦଂଶିବୁ ବେଗେ ଯାଅ। ଆଜ୍ଞା ପ୍ରମାଣେ ସର୍ପ ଗଲା, ଦାସକ ପୁତ୍ରଙ୍କୁ ଦଂଶିଲା। ତା ଜ୍ୟେଷ୍ଠ ପୁତ୍ର ପ୍ରାଣ ହାରି ତକ୍ଷଣେ ଗଲା ଯମପୁରୀ। ଏଥି ଉତ୍ୱାରୁ ମାତା ପିତା ଜାଣିଲେ ପୁତ୍ର ମଲା କଥା। ଭାଇ ଭାରିଜା ଆଦି ତାର ବେଡ଼ିଲେ ଚାରି ପାରୁସର। ମୃତଦେହକୁ ପକାଇଣ ଅନେକ କରନ୍ତି ରୋଦନ। ନିଜ ସ୍ୱାମୀର ଗୁଣ ଗୁଣି ଅନେକ କାନ୍ଦେ ସେ ତରୁଣୀ। ମାତା ପୁତ୍ରର ଗୁଣମାନ ଚିନ୍ତନ୍ତି କରନ୍ତି ରୋଦନ। ପିତା ଯେ ଅନେକ ପ୍ରକାରେ ପୁତ୍ରକୁ ଧରି ଶୋକ କରେ। ଆବର ଭ୍ରାତା ଗୁଣ ଗୁଣି କାନ୍ଦିଣ ଲୋଟଇ ଧରଣୀ। ଏମନ୍ତେ ଚାରି ଜଣ ଯାକ ଅନେକ କରୁଛନ୍ତି ଶୋକ। ଏହି ସମୟେ ଦାମୋଦର ପଚାରି ପଚାରି ଦାଣ୍ଡର ଲୀଳା ଭାବରେ ବିଜେ କଲେ। ଭକ୍ତର ଦ୍ୱାରେ ସେ ମିଳିଲେ। ଡାକିଲେ ଦୀନବନ୍ଧୁ ଦାସ, ବହନ ଆସ ମୋର ପାସ। ଶୁଣିଲେ ଅପୂର୍ବ ବଚନ, ସମସ୍ତେ ତେଜିଲେ ରୋଦନ। ଦାସେ ତ୍ୱରିତେ ମୁଖ ଧୋଇ ପ୍ରଭୁଙ୍କ ଆଗେ ହେଲେ ଯାଇ। ଦେଖିଲେ ସନ୍ନ୍ୟାସୀ ଗୋସାଇଁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ। ପ୍ରଭୁ ଉଠି କପାଳେ କର ଦେଲେ, ଆଜ୍ଞା ହେଉଛି ତ ବୋଇଲେ। ପ୍ରଭୁ ବୋଇଲେ ଦାସେ ଶୁଣ, ଆମ୍ଭେ ତ କୀରତି ଶୁଣିନ, ତେଣୁ ଅଇଲୁ ତୋର ପାଶ। ଶୁଚିରେ ମୋତେ ଦିଅ ଗ୍ରାସ। ତା ଶୁଣି ଦୀନବନ୍ଧୁ ଦାସ ବୋଇଲେ ପ୍ରଭୁ କ୍ଷଣେ ବସ। ଆସନ ଦେଇ ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ଭାରିଜା ବଧୂ ଆଗେ କହିଲେ ଅତ୍ୟନ୍ତ ସରାଗେ, ଅତିଥି ଭୋଜନ ମାଗୁଛି, ଏଣେ ତ ପୁତ୍ର ମରିଅଛି, ଦେବା କି ନାହିଁ ଶୁଦ୍ଧ ଚିତେ, ବହନ କହ ସର୍ବମୁତେ। ଶୁଣି ପୁତ୍ରାଦି ତିନି ଜଣ କହନ୍ତି ପିଅର ଆଗେଣ, ମଲେ ତ ନ ଆସଇ ଆଉ, ଅତିଥି ସେବା ଆଗ ହେଉ, ନିରାଶେ ନ ଯାଉ ସନ୍ନ୍ୟାସ। ତା ଶୁଣି ଦୀନବନ୍ଧୁ ଦାସ ଅତ୍ୟନ୍ତ ଆନନ୍ଦ ହୋଇଲା। ମସିଣା ଗୋଟିଏ ଆଣିଲା, ମଲା ପୁତ୍ରକୁ ଶୁଆଇଲା, ବନ୍ଧନ କରି ଥୋଇଦେଲା।
ଗମ୍ଭୀରୀ ମଧ୍ୟେ ଲୁଚାଇଲା, ମନ୍ଦିର ଲିପା ପୋଛା କଲା, ସ୍ନାନାଦି ଶୁଚିମନ୍ତ ହୋଇ ରନ୍ଧନ କଲେ ବେଗେ ଯାଇ। ପ୍ରଭୁଙ୍କୁ ଡାକିଣ ଆଣିଲେ, ମନ୍ଦିରେ ବିଜେ କରାଇଲେ, ଦିବ୍ୟ ଆସନେ ବସାଇଲେ, ଅନ୍ନ ବ୍ୟଞ୍ଜନ ପରସିଲେ। ଦେଖି ବୋଲନ୍ତି ଭଗବାନ, ଆମିଷ କର ହେ ରନ୍ଧନ, ନିଶ୍ଚୟ ଲେଉଟି ମୁଁ ଯିବି, ଆମିଷ ବିନା ନ ଭୁଞ୍ଜିବି। ତା ଶୁଣି ରାନ୍ଧିଲେ ଆମିଷ, ବୋଇଲେ ସ୍ୱାମୀ ଭୁଞ୍ଜି ବସ। ଦେଖିଣ ବୋଇଲେ ଶ୍ରୀବତ୍ସ, ଏକ ପତ୍ରରେ ବାଢ଼ି ଅଛ। ଗୃହରେ ଅଛ ଯେତେ ଜନ, ସମସ୍ତେ ନ କଲେ ଭୋଜନ, ଆମ୍ଭେ ନ ଭୁଞ୍ଜୁ ଏକ ହୋଇ, ଯାଉଛୁ ଅନ୍ନ ରଖ ତୁଇ। ଶୁଣି ଚାରି ଠରା ଠରି, ସମସ୍ତେ ହୃଦରେ ବିଚାରି, ଆମ୍ଭେ ଯଦ୍ୟପି ନ ଭୁଞ୍ଜିବା, ଅତିଥି ସେବା ନ ପାଇବା, ଲେଉଟି ଯିବେ ଏ ସନ୍ନ୍ୟାସ, ମନରେ ହୋଇଣ ନିରାଶ। ଏମନ୍ତ ବିଚାରି ତ୍ୱରିତେ ବାଢ଼ିଲେ ଚାରିଙ୍କ ନିମନ୍ତେ। ଆମିଷ ମାତ୍ର ନ ବାଢ଼ିଲେ। ଦେଖିଣ ସନ୍ନ୍ୟାସୀ ବୋଇଲେ, ତୁମେ ନ ବାଢ଼ିଲ ଆମିଷ, ଏତେ କିଭରି ଅଛ ବିଷ? ଜାଣିଲି କପଟ ତୁମ୍ଭର, ବୋଲି ଉଠିଲେ ଚକ୍ରଧର। ତା ଶୁଣି ଦୀନବନ୍ଧୁ ଦାସ, ପୁତ୍ର ଭାରି ଯାରାଇ ପାଶ, ଆପଣେ କଲେ ବିଚାର, କି ବୁଦ୍ଧି କରିବା ଏଥର? ତନୟ ମରିବା ଜାଣିଲେ, ଅତିଥି ନ ଭୁଞ୍ଜିବେ ବୋଲେ। ଏମନ୍ତ ବିଚାର କରିଣ, ବସିଲେ ଆମିଷ ଘେରିଣ। ତାଙ୍କ ମନ ପ୍ରଭୁ ଜାଣି, ହସି ବୋଲନ୍ତି ତାଙ୍କୁ ପୁଣି, ଶୁଣ ଓ ଅନ୍ନଦାତା ତୁହି, ଗ୍ରାମରେ ପଚାରିଛି ମୁହିଁ। ତୋର ବେନି ଗୋଟି ସୁତ, ଏକ ବଧୂ ତାତ ମାତ, ଏମନ୍ତ ଅଟ ପାଞ୍ଚ ଜଣ, କାହିଁ ତୋ ଆର ପୁତ୍ର ଆଣ। ତା ଶୁଣି ଦୀନବନ୍ଧୁ ଦାସ, ହୃଦରୁ ଉଡ଼ିଲା ସାହସ, କମ୍ପେ ଶରୀର ଥର ଘର, ବଦନୁ ନଇଲା ଉତ୍ତର। ତା ଦେଖି ତ୍ରୈଲୋକ୍ୟ ଗୋସାଇଁ ବୋଲଇ, ଭୟ କାହିଁ ପାଇଁ? ମାୟା ନ କରି ସତ କହ, କାହିଁ ଅଛଇ ତୋର ପୁଅ? ଶୁଣି କୁଟୁମ୍ବ ଚାରି ଜଣେ ପଡ଼ିଲେ ଅତିଥି ଚରଣେ। ଭୂସ୍ୱାମୀ ଶୁଣ ଏବେ ତୁମ୍ଭେ, ସ୍ୱରୂପ କହୁ ଅଛୁ ଆମ୍ଭେ, ସର୍ପାଘାତରେ ପୁତ୍ର ମରି, ଲୁଚାଇ ଥୋଇଛୁ ଗମ୍ଭୀରୀ। ତା ଶୁଣି ବୋଲନ୍ତି ଅଚ୍ୟୁତ, ଦେଖିଲେ ମଣିବାନା ସତ। ଶୁଣିଣ ମାତା ପିତା ଗଲେ, ପୁତ୍ରକୁ ବହିଣ ଆଣିଲେ, ବସିଣା ଗୋଟି ଦେଲେ ଫେଇ, ମଲା ପୁତ୍ର ଯେ ଅଛି ତହିଁ। ଦେଖି ବୋଇଲେ ପୀତବାସ, ଶୁଣ ହେ ଦୀନବନ୍ଧୁ ଦାସ, କେ ତୋତେ ବୋଲେ ଜ୍ଞାନବନ୍ତ, ଜାଣିଲି ବଡ଼ ମନ୍ଦ ତୁତ। ମଲା ପୁତ୍ରକୁ ଗୃହେ ଥୋଇ, ବସିଛୁ ମାଛ ଭାତ ଖାଇ। ଦାସେ ବୋଇଲେ ହେ ଗୋସାଇଁ, ତୁମକୁ କି କହିବି ମୁହିଁ? କେ ଅଟେ କାହାର କୁମର, କେ ଅଟେ କାହାର ପିଅର? ଯେସନେ ଚ୍ୟୁତ ବୃକ୍ଷ ଥାଇ, ତହିଁ ବଉଳ ବଉଳଇ। କେତେ କଷିରୁ ଜଡ଼ଇ, କେତେ ବା ଝଡ଼ିଣ ପଡ଼ଇ, କେତେ ପାଚିଲା ଯାଏ ଡାଳେ, ଥାଇଣ ପଡ଼େ ବୃକ୍ଷ ତଳେ। ଏମନ୍ତେ କେତେ ଝଡ଼ି ଯାଇ, ତା ତୁଳେ ବୃକ୍ଷ ନିକି ଧାଇଁ। ଏହି ପ୍ରକାରେ ଏ ସଂସାର, ବୃକ୍ଷରୁ ଫଳର ପ୍ରକାର। ତାହାର ସୁଖେ ସେ ଜଡ଼ିଲା, ମୋର ଅତିଥି ସେବା ହେଲା, ଏଥରୁ ବଳି ଭାଗ୍ୟ କିସ? ଶୁଣି କହିଲେ ପୀତବାସ। ବୋଇଲେ ଦାସ ପତ୍ନୀ ଶୁଣ, ତୁଇ ତ ବଡ଼ ଦାରୁଣ, ନିହତ ପୁତ୍ରକୁ ପକାଇ ବସିଛୁ ମାଛ ଭାତ ଖାଇ। ଶୁଣି ଯୁବତୀ କହେ ଧୀର, ଯାହା ବୋଇଲେ ମୁନିବର ସ୍ୱରୂପ ଶୁଣ ହେ ଗୋସାଇଁ, ମୁହିଁ କେ ମୋ ପୁତ୍ର ଅଟଇ। ଯେସନେ ଚକ୍ରି ଚକ୍ରଖଣ୍ଡ, ମୂର୍ତ୍ତି କାଲ ଦିଗଡ଼େ ଭାଣ୍ଡ, କେ ଗଡ଼ୁ ଗଡ଼ୁ ଭାଙ୍ଗି ଯାଇ, କେଉଁ ପୋଡ଼ିବା ଯାଏ ଥାଇ। ଯେ ବଣ ଭାଣ୍ଡ ଭାଙ୍ଗି ଯାଇ, ତା ତୁଲେ ଚକ୍ରି ନିକି ଧାଇ, ସେ ଭାଣ୍ଡ ଚକ୍ରି ମୁହିଁ ପୁଣ, ଏ ସର୍ବ ଗୋବିନ୍ଦ ଭିଆଣ। ଶୁଣି ଆନନ୍ଦ ହୃଷିକେଶ, ଆର ପୁତ୍ରକୁ ରାଇ ପାଶ ବୋଇଲେ, ଶୁଣରେ କୁମର, ଏ ପରା ଭ୍ରାତା ଅଟେ ତୋର, ମୃତ ଦେହକୁ ତୁ ପକାଇ ବସିଛୁ ମାଛ ଭାତ ଖାଇ। ତୋଠାରୁ ନାହିଁ ନା ଅଜ୍ଞାନ। ତା ଶୁଣି ବୋଲ ନନ୍ଦନ, ଶୁଣ ଏ ସନ୍ନ୍ୟାସୀ ଗୋସାଇଁ, ସେ ମୋର କେତେ ଜନ୍ମ ଭାଇ, ମୁଁ ତାର କେମନ୍ତେ ସୋଦର, ଏ ସର୍ବ ମାୟାର ସଂସାର। ଯେସନେ ହାଟେ ବଣିଜାର, ପସରା ବସାଇ ଅପାର, ଏକ ଭ୍ରାତା ପ୍ରିୟ ହୋଇ ବସିଣ ବିକୁଥାନ୍ତି ତହିଁ। ବ୍ୟାପାର ସରଇ ଯାହାର, ସେ ବାନ୍ଧି ଚଳେ ତାର ପୁର, ଯାହାର ଶରୀଣ ନଥାଇ, ସେ ନିଜ ତାର ସଙ୍ଗେ ଯାଇ। ସେଇ ପ୍ରକାରେ ଏ ସଂସାର, ତାହାର ମୋହର ବ୍ୟାପାର। ବ୍ୟାପାର ସରିଲା ସେ ଗଲା, ମୋର ଅତିଥି ସେବା ହେଲା।
ଶୁଣି ସାନନ୍ଦ ଦୟାନିଧି ବୋଇଲେ, ଧନ୍ୟ ଏହା ବୁଦ୍ଧି। ତାର ବୋହୂକୁ ଡାକିଲେ, ଶୁଣ ଗୋ କୁମାରୀ ବୋଇଲେ, ଏ ପରା ସ୍ୱାମୀ ଅଟେ ତୋର, ତୁ ପରା ଭାରିଯା ତାହାର। ନିଜ ପତ୍ନୀ ଯେ ତୋର ମଲା, ବିଧବା ଯୋଗ ତୋର ହେଲା। ମୃତପିଣ୍ଡକୁ ଘରେ ଥୋଇ ଆମିଷ ଭୁଞ୍ଜି ଲୋଡ଼ୁ ତୁଇ, ଧିକ ତୋ ଜ୍ଞାନ ଭତିପଣ। କୁମାରୀ ବୋଲେ, ପ୍ରଭୁ ଶୁଣ, କେଉଁ ଅଟଇ କାହା ବର୍ତ୍ତା, କେ ପୁଣି କାହାର ବନିତା। ଯେସନେ ଘୋର ବୃଷ୍ଟି କାଳେ ନଦୀ ପୂରିଣ ବହେ ଜଳେ, ମନସ୍ଥ କାଠ ଖଣ୍ଡ ଦୁଇ ମିଶିଣ ଭାସି ଯାଉଥାଇ, କେତେ ଦୂର ଭାସି ଯାନ୍ତେ ଲତାଏ ଉହାଡ଼ନ୍ତେ ପଥେ। ତହୁଁ ଗୋଟିଏ ଲାଗି ରହି ଆରେକ ଖଣ୍ଡ ଭାସି ଯାଇ, ଯେବଣ କାଠ ଭାସି ଯାଇ ଆରେକ କାଠ କି ଗୋଡ଼ାଇ। ସେହି ପ୍ରକାରେ ଏ ସଂସାର ଗୋବିନ୍ଦ ଲୀଳା ଖେଳ ଘର, ବିନା ଆଶ୍ରିତେ ସେଇ ଗଲା, ମୋର ଅତିଥି ସେବା ହେଲା। ଶୁଣି ବୋଲନ୍ତି ଭଗବାନ, ଧନ୍ୟ ଏ ଚାରିଙ୍କର ମନ। ଏହାଙ୍କ ପରା ଏ ହୋଇଣ ନଥିବେ ବ୍ରହ୍ମାଣ୍ଡ ମଧ୍ୟେଣ। ଏମନ୍ତ ବୋଲି ନରହରି ଜଳ ତୁଳସୀ କରେ ଧରି, ପୁତ୍ରର ମୁଖରେ ସିଞ୍ଚିଲେ, ଉଠରେ କୁମର ବୋଇଲେ। ତକ୍ଷଣେ କୁମର ଉଠିଲା, ଗୋବିନ୍ଦ ଚରଣେ ଲୋଟିଲା। ପ୍ରଭୁ ବୋଇଲେ, ଆରେ ସୋତ, ମୁହିଁ ତ ଦେଖି ବିପରୀତ। ଦେଖ ତୋ ଜନନୀ ପିଅର ଆବର ପତ୍ନୀ ସହୋଦର, ତୋର ଅର୍ଜନେ କରିଆସ ଖଟିଣ ଥାନ୍ତି ତୋର ପାସ। ଏବେ ତୋ ମୃତ କାଳ ଦେଖି ଗୁପତ କରି ତୋତେ ରଖି ବସିଲେ ମାଛ ଭାତ ଖାଇ, କେନେ ଆଙ୍କ ଘରେ ତୁଇ ହୋଇଣ ଅଛୁରେ ନନ୍ଦନ, ଧିକ ଏ ତୋର ଜୀବନ। ତା ଶୁଣି କୁମର ବୋଲଇ, ଶୁଣ ହେ ସନ୍ନ୍ୟାସୀ ଗୋସାଇଁ, କେକାର ଜନନୀ ପିଅର, କେକାର ଭ୍ରାତା ସହୋଦର, କେକାର ଅଟଇ ଯୁବତୀ, କେ ପୁଣି ଅଟେ କାହା ପତି। ମିଥ୍ୟା ଅଟଇ ଏ ସଂସାର, କେହି ତ ନୁହଇ କାହାର। ଯେସନେ ଘୋର ଗ୍ରୀଷ୍ମ କାଳେ ପଥରେ ପଥିକ ସକଳେ 5-25 ଯାଉଛନ୍ତି, ବାଟରେ ବୃକ୍ଷେକ ଦେଖନ୍ତି। ଏକ ଗୃହର ପ୍ରାୟ ହୋଇ ବସନ୍ତି ତାହା ତଳେ ଯାଇ, ଶ୍ରମ ସାରିଲେ ଯେ ଯାମତେ ଚଳନ୍ତି ବୃକ୍ଷ ଥାଇ ପଥେ। ସେହି ପ୍ରକାରେ ଏ ସଂସାରେ ରେଣୁ ନ ବନ୍ଧନ ବେବାରେ, ଏଥକୁ ଶ୍ରୀକୃଷ୍ଣ ଭଜନ ସାଧୁଙ୍କ ସେବା ପ୍ରତିଦିନ କରି ବଞ୍ଚଇ ଯେଉଁ ନର, ଧନ୍ୟ ଜୀବନ ବୋଲି ତାର। ଶୁଣି ବୋଇଲେ ନାରାୟଣ, ଧନ୍ୟ ଏ ଅଟେ ପାଞ୍ଚ ଜଣ। ଜୀବନ୍ତେ ସୁଖୀ ହୋଇଥାଅ, ଅନ୍ତେ ଶ୍ରୀହରି ପାଦ ପାଅ। ଏମନ୍ତ ଆଜ୍ଞା ଦେଲେ ଶୂଳ, ଅତି ଆନନ୍ଦେ ପାଞ୍ଚ ପ୍ରାଣ। ଏମନ୍ତେ ଆଜ୍ଞା ଦେଲେ ଶୁଣ, ଅତି ଆନନ୍ଦେ ପାଞ୍ଚ ପ୍ରାଣ ଅଭୟ ପାଦ ପଦ୍ମ ତଳେ ସର୍ବେ ପଡ଼ିଲେ ଏକା ବେଳେ। ପ୍ରଭୁ ଅଭୟ ବର ଦେଲେ, ଅଭୟ ହୁଅରେ ବୋଇଲେ, ଆମ୍ଭେଟି ଜଗତ ଜୀବନ ବୋଲି ହୋଇଲେ ଅନ୍ତର୍ଧ୍ୟାନ। ତକ୍ଷଣେ ଉଠି ପାଞ୍ଚ ଜଣ ଦେଖିଲେ ନାହାନ୍ତି ଆପଣ, ବୋଇଲେ ଦୟାଳୁ ଠାକୁର, ଏଡ଼େ ନିଷ୍ଠୁର ହୃଦ ତୋର। ଦେଖାଇ ନିଧି ହରି ନେଲୁ, ନେତ୍ର ପିଛାଡ଼ି ନ ଦେଖିଲୁ, ଜାମାୟା ଦେବେ ଅଗୋଚର, ଆମେ ବା କେତେ ମାତର। ପ୍ରଭୁ ହେଲେ ତୋ କୃପା ପାତ୍ର ଥାଉଁ, ଅଧିକ କି କହିବି ଆଉ। ସାଧୁଙ୍କ ସଙ୍ଗେ ଦିନ ନେଲେ, ପରମ ପାଦ ସେ ଲଭିଲେ। କହି ଚୈତନ୍ୟ ଧୀରେ ମନୁରୂପତି ର ଆଗରେ, କଳି ଯୁଗର ଭକ୍ତି ବାଣୀ ଶୁଣି ପବିତ୍ର ହୁଅ ପ୍ରାଣୀ। କହି ଦୀନବନ୍ଧୁ ଦାସ, ସାଧୁ ଚରଣେ ମୋର ଆସ। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀହରି ମୁକୁନ୍ଦ ମାଧବ ମୁରାରୀ, ଭଜ ଗୋବିନ୍ଦ ଆଦିକନ୍ଦ ଦୀନବାନ୍ଧବ ସଦାନନ୍ଦ, ଅନନ୍ତ ଅଚ୍ୟୁତ ଶ୍ରୀବତ୍ସ ନାମ ଗୋଟିଏ କୋଟି ମୋକ୍ଷ। ଏ ନାମ ଭଜି ଜୀବ ଯାଉ, ମୋ ପ୍ରଭୁ ଏହି ଆଜ୍ଞା ହେଉ। ଏ ନାମ ଭଜି ଜୀବ ଯାଉ, ମୋ ପ୍ରଭୁ ଏହି ଆଜ୍ଞା ହେଉ। ପ୍ରଭୁ କରୁଣା ସାଗର। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦୀନବନ୍ଧୁ ଦାସ ଦୃଢ଼ ଭକ୍ତି ଭାବ ବର୍ଣ୍ଣନେ ନାମ ଚତୁର୍ଥୋଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।